ରାଜ୍ୟରେ ଆରମ୍ଭ ହେବ ଡିଜିଟାଲ କ୍ରପ୍ ସର୍ଭେ। ରାଜ୍ୟରେ ଚାଷ ହୋଇଥିବା ବିଭିନ୍ନ ଫସଲର ସର୍ଭେ ଡିଜିଟାଲ ମାଧ୍ୟମରେ କରାଯିବ। ପ୍ରାରମ୍ଭିକ ଭାବରେ ଚଳିତ ବର୍ଷ ନୂଆପଡ଼ା, ନୟାଗଡ଼, ଦେବଗଡ଼ ଏବଂ ଭଦ୍ରକ ଜିଲ୍ଲାରେ ଆରମ୍ଭ ହେବ ଡିଜିଟାଲ ଶସ୍ୟ ସର୍ଭେ। ସର୍ଭେକାରୀ ଟିମ୍ ଜମିରେ ଚାଷ ହେଉଥିବା ଫସଲର ଫଟୋ ସହ ଜମିର ଆୟତନ ସମ୍ପର୍କିତ ସମସ୍ତ ତଥ୍ୟ ମୋବାଇଲ ଆପ୍ରେ ଅପଲୋଡ୍ କରିବେ। ଏହାଦ୍ୱାରା ଚାଷୀ କେତେ ଅଞ୍ଚଳରେ କି ପ୍ରକାରର ଫସଲ କରୁଛନ୍ତି ତାହାର ବାସ୍ତବ ତଥ୍ୟ ରହିବ। ବିପର୍ଯ୍ୟୟ ସମୟରେ ସବସିଡି ପ୍ରଦାନ ବେଳେ ଏହା ବିଶେଷ ସହାୟକ ହୋଇପାରିବ। ଏଥିପାଇଁ ଆଜି କୃଷି ଭବନରେ ସର୍ଭେ କରିବାକୁ ଥିବା ଟିମ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ଆଜି ପର୍ଯ୍ୟନ୍ତ ଯେଉଁ ଆମର ରାଜ୍ୟରେ କ୍ରପ୍ ସର୍ଭେ ହେଉଥିଲା, ସେଇଟା ଆମର ଫିଲ୍ଡ ଷ୍ଟାଫ୍ ଯେଉଁ ଥିଲେ ସେମାନେ I ଏଷ୍ଟିମେସନରେ କରୁଥିଲେ, ଗୋଟେ ଆନୁମାନିକ କ୍ରପ୍ ସର୍ଭେ ହେଉଥିଲା। ତ ଏବେ ଆମେ ଗଭର୍ଣ୍ଣମେଣ୍ଟରେ ଡିସାଇଡ଼୍ ହେଇଛି, ଏ ସାଲ ଆମେ ଚାରିଟା ଜିଲ୍ଲାରେ ପାଇଲଟ କରୁଛୁ, ନୂଆପଡ଼ା, ନୟାଗଡ଼, ଭଦ୍ରକ ଆଣ୍ଡ ଦେଓଗଡ଼ରେ, କି ଆମେ ମୋବାଇଲ ଆପ୍ ମାଧ୍ୟମରେ ପ୍ଲଟ୍ ୱାଇଜ୍ କ୍ରପ୍ ସର୍ଭେ କରିବା। ତାର ଆପ୍ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମିଶିକରି ଗୋଟେ ଇଏ କରାହେଉଛି। ସେ ଭିତରେ ଗୋଟେ ଆପ୍ ଅଛି, ସେ ସର୍ଭେୟର ମାନେ ଫିଲ୍ଡ ଆକ୍ଚୁଆଲ ପ୍ଲଟ୍କୁ ଯିବେ, ସେଠି ତାର ଫଟୋ ଉଠାଇବେ, ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼ ରହିକରି ଫଟୋ ଆସିବ, ଫାର୍ମର୍ସ ଡିଟେଲ୍ ଆଡ଼୍ କରିବେ ଆଣ୍ଡ କେଉଁ ପ୍ରକାରର କ୍ରପ୍ ଅଛି, ଧାନ ଅଛି କି ଅଲଗା ନନ୍ ପ୍ୟାଡି କ୍ରପ୍ସ ଅଛି, ତାର ପୁରା ଡିଟେଲିଂ ଆସିବ। ତାହେଲେ ଆମର ଏକ୍ଜାକ୍ଟ ଏଷ୍ଟିମେସନ୍ ଆମେ କରିପାରିବୁ, ଏକ୍ଜାକ୍ଟ ଇନଫର୍ମେସନ୍ ଆମେ ପାଇପାରିବୁ କି କେଉଁ ପ୍ରକାରର ପୁରା ରାଜ୍ୟରେ କ୍ରପିଂ ପ୍ୟାଟର୍ନ ଅଛି।